ଓଡ଼ିଶା ଅଣଗେଜେଟେଡ୍ ବନ କର୍ମଚାରୀ ସଂଘର ଧର୍ମଘଟ ଧମକ। କମଳାଙ୍ଗରେ 7 ହାତୀ ମୃତ୍ୟୁ ଘଟଣାରେ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡଙ୍କ ନିଲମ୍ବନ ଓ ଗିରଫଦାରୀକୁ ପ୍ରତ୍ୟାହାର କରା ନ ଗଲେ ଡିସେମ୍ବର 7 ତାରିଖରୁ ରାଜ୍ୟବ୍ୟାପୀ ଧର୍ମଘଟ ଡାକରା ଦେବ ସଂଘ। ଉପରିସ୍ଥ ଅଧିକାରୀଙ୍କୁ ବାଦ୍ ଦେଇ ତଳିଆ କର୍ମଚାରୀଙ୍କୁ ଅତ୍ୟାଚାର କରାଯାଉଥିବା ଅଭିଯୋଗ କରିଛି ସଂଘ। ବିଭିନ୍ନ ଦାବି ନେଇ ଢେଙ୍କାନାଳରେ ଆୟୋଜିତ ଏକ ବୈଠକରେ ଏହି ନିଷ୍ପତ୍ତି ନେଇଛି ସଂଘ। ତେବେ ଦାବି ପୂରଣ ନହେଲେ ଡିସେମ୍ବର 17 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ପିସିସିଏଫ୍ ଅଫିସ ଆଗରେ ଧାରଣା ଦେବ ବୋଲି କହିଛି ସଂଘ।
ଏହା ଗୋଟେ ଅତି ନିନ୍ଦନୀୟ ଘଟଣା, ଯାହାକୁ ଆମେ ପ୍ରତିବାଦ କରିବା ସଙ୍ଗେ ସଙ୍ଗେ ସରକାରଙ୍କ ନିକଟରେ 6 ଗୋଟି ଦାବି ଉପସ୍ଥାପନ କରିଛୁ। ସେ 6 ଗୋଟି ଦାବି ଯଦି ଡିସେମ୍ବର 7 ତାରିଖ ଭିତରେ ପୂରଣ କରା ନଯାଏ, ତାହେଲେ ଆମେ ସାମୂହିକ ଭାବେ ଧର୍ମଘଟ କରିବୁ ଏବଂ ପିସିସିଏଫ୍ ଅଫିସ ସାମ୍ନାରେ ଡେମନଷ୍ଟ୍ରେସନ କରିବୁ।
ଆମେ 7 ତାରିଖ ଠାରୁ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇବୁ। 10 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ପ୍ରଦର୍ଶନ କରିବୁ। ଯଦି ସେଥିରେ ବି ସରକାର ଆମ କଥା ଶୁଣି ନ ଶୁଣନ୍ତି, 17 ତାରିଖ ଦିନ ଠାରୁ ଆମେ ପିସିସିଏଫ୍ ଅଫିସ ଆଗରେ ସାମୂହିକ ଭାବେ ଧାରଣା ଦେବା ପାଇଁ ଆଜି ଆମେ ନିଷ୍ପତ୍ତି।